ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, କୋଉ ହୋଟେଲକୁ ଯାଇଛନ୍ତି, ତ ସବୁବେଳେ ଲୋକ କନଫ୍ୟୁଜ ହୁଅନ୍ତି। ସାର୍, ମୁଁ ବେଳେବେଳେ ଆପଣ ଯଦି ଆପଣ ହୋଟେଲରେ ଜବ୍ କରିଛନ୍ତି, ତାହେଲେ କଷ୍ଟମରକୁ ୱିଶ କେମିତି କରିବେ?
Of course, that too English ରେ।
ଯଦି ଆପଣ କଷ୍ଟମର ହେଇଯାଇଛନ୍ତି, ଆପଣ ସାର୍ ଫାର୍ଷ୍ଟ କଷ୍ଟମର ହେଇକି ଯଦି ବଡ଼ ବଡ଼ ହୋଟେଲକୁ ଟିକେ ଯଦି ହାଏ ହ୍ୟାଲୋ କହିଦିଅନ୍ତି, ଆମେ ବି ହଇରାଣ, ଯାହା ହଉ ଷ୍ଟାର୍ଟ ହେଲାଣି। ସୋ ୱିଶ କଣ କରିବୁ, ରିପ୍ଲାଏ କଣ ଦେବେ? "How madam, how can I help you?" ସେ କହୁଛି ହଁ, ଆମେ ତ ହଁ ହଁ, ଗୋଟେ ହଁ ହଁ ହଁ। ସେଇ ଜିନିଷଟା ଆଜି ଆମେ ଡିସ୍କସ୍ କରିବା।
ପ୍ରପର ୱେରେ ଆମେ ଡିସ୍କସ୍ କରିବା, ଫର୍ମାଲ ୱେରେ ଆମେ କେମିତି ୱିଶ କରିବା ଜଣଙ୍କୁ ସାର୍।
ଯଦି ଗୋଟେ ହୋଟେଲକୁ ଆପଣ କଷ୍ଟମର ହିସାବରେ ଯାଉଛନ୍ତି କିମ୍ବା ଆପଣ ମାନେ ହୋଟେଲର କିଛି ଷ୍ଟାଫ୍ ଅଛନ୍ତି, ତ ଦିଟା ସେଗମେଣ୍ଟରେ କେମିତି କନଭରସେସନ ହବ, ଟିକେ ବଢିଆ ଟିପ୍ସ ଦେବେ।
ଷ୍ଟାଫ ହେଇଥିବେ, ମେ ବି ସେଲ୍ସ। ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକଟା ସାର୍।
ଫାର୍ଷ୍ଟ, ବହୁତ ଇଣ୍ଟରେଷ୍ଟିଂ ସାର୍।
Yes.
First ଆପଣ କଷ୍ଟମର ହେଇକି ଯେତେବେଳେ ଯାଉଛନ୍ତି, Generally ଗୋଟେ ଫ୍ରେଜ୍ ଆପଣ ଶୁଣିଥିବେ, "Hello madam, how may I help you?"
Okay.
ଶୁଣିଥିବେ। ବଢିଆ ସୁନ୍ଦର ଭଏସରେ ଆପଣଙ୍କ ସେ ଲେଡି ଯିଏ ଥିବ ଫ୍ରଣ୍ଟ ଡେସ୍କରେ, ସେ କହିବ। ସେତେବେଳେ ଆପଣ କଣ କହିବେ sir?
Yes. Ma'am, actually, I would like to have some kind of dinner.
ଦେଖନ୍ତୁ, ଏଇ ଜାଗାରେ ଯଦି ଆଗେନ୍ ଦିଟା ସେଗମେଣ୍ଟ, ଆପଣ କୋଉ ହୋଟେଲକୁ ଯାଉଛନ୍ତି ରହିବା ପାଇଁ, କୋଉ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଖାଇବା ପାଇଁ। ହୋଟେଲ ମାନେ ସାର୍ ଆମର ମୋଟେଲ ଯୋଉଟା କହୁଛନ୍ତି, ହୋଟେଲ ମୋଟେଲ ହେଲେ ସେଠି ରହିବା, ରେଷ୍ଟୁରାଣ୍ଟ ହେଲେ ଖାଇବା।
Okay.
ତ ଯେତେବେଳେ ଆପଣ ଯାଉଛନ୍ତି ହୋଟେଲକୁ ରହିବା ପାଇଁ, ସେଠିକି ଦି ଭେରାଇଟି, ବେଳେବେଳେ ପ୍ରି ବୁକିଂ ହେଇଥାଏ।
Yes.
Pre booking ଯଦି ହେଇଯାଏ, ସେଠି ଆପଣ କଣ କହିବେ sir? "I have booked my room 203, name Mr. Tushar Das, could you check it?" କହିଲି କଣ ଜାଣିପାରିଲେ? "I have booked my room number 203 on the name of Mr.
203. Of
Tushar. Could you check it?" ଆପଣ ଚେକ୍ କରିପାରିବେ କି?
course, we can say that first.
"Yeah, sure ma'am" କି "sure sir." ସେ ସାଙ୍ଗେ ସାଙ୍ଗେ ତାଙ୍କ ନେଟରେ ଦେଖିକିନା, "Yeah sir, it is booked. Here is your key." ସରିଲା sir.
Okay, or he can say, or she can say, there is the confirmation.
Yeah,
There is a confirmation of your booking, sir.
here is a confirmation of your booking and here is your keys.
Key.
ସରିଗଲା। ଏଇଟା ସାର୍ ଆପଣଙ୍କର ଷ୍ଟେଇଂ ଜାଗାରେ। ସେକେଣ୍ଡ ଆସିଲା ସାର୍ ଯୋଉ ଏକ୍ଜାମ୍ପଲଟା ଦଉଥିଲେ ସାର୍ ଆପଣଙ୍କର ରେଷ୍ଟୁରାଣ୍ଟରେ।
Restaurant, restaurant.
ରେଷ୍ଟୁରାଣ୍ଟରେ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ଡିରେକ୍ଟଲି ବେଳେ ବେଳେ ଯିବା ପୂର୍ବରୁ ଆପଣ ବୁକିଂ କରିନାହାନ୍ତି, ଡିରେକ୍ଟ ପଳେଇଲେ। ଫ୍ରଣ୍ଟ ଡେସ୍କରେ ଜଣେ ବସିଥିବ, ସେ କହୁଛି "ହ୍ୟାଲୋ ସାର୍"। ତ ସେଇ ଜାଗାରେ ଆପଣଙ୍କୁ ଯିଏ ୱିଶ କଲା, ତାକୁ ଆପଣ ଫାର୍ଷ୍ଟ ଟେବୁଲ କୋଉଠି ଅଛି ପଚାରିବେ। ସାର୍ କୋଉଠି, କାରଣ ରିଜର୍ଭ ଟେବୁଲ ଥିବ, ଆପଣ ହଠାତ୍ କୋଉଠି ପହଞ୍ଚି ଯାଇଥିବେ, ସେ କହିବେ ଏଠି it is for others, could you move to another place?
No.
ତା ବ୍ୟତୀତ ଆମେ ପଚାରିଦେବା, "So we are four people or we are three people, we are six people. Could you arrange the best place for us?" ବୁଝନ୍ତୁ, we are five people, ଆମେ ପାଞ୍ଚ ଜଣ ଅଛୁ। "Could you arrange the best place for us?" ଆମ ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ଆରେଞ୍ଜ କରିଦେବେ ଏବଂ ସେମାନେ ଆପଣଙ୍କ ଚେୟାର ଫେୟାର ଟଣାଟଣି କରି ସଜାଡ଼ି ଦେବେ। ବୁଝିପାରୁଛନ୍ତି? ଆପଣ ଯାଇ ସେଠି କୋଉଠି ଟେବୁଲ ଅଛି ଜମା ଖୋଜିବେନି, ଏଟା ଇନଡିସେଣ୍ଟ। ସମସ୍ତେ ବହୁତ କେସରେ ମୁଁ ଅବଜର୍ଭ କରିଛି, ସେ ନିଜେ ପଶି ଯାଇକିନା, ଯଦି ବଡ ବଡ ହୋଟେଲ କହୁଛି, ବଡ ବଡ ହୋଟେଲ ଯାଇକି ରେଷ୍ଟୁରାଣ୍ଟରେ ଆଗ କୋଉଠି ଖାଲି ଚେୟାର ଅଛି ଖୋଜି, ଭୁଲ ଧାରଣା।
Yes, yes.
ଆରେ ସେମାନେ ଅଛନ୍ତି ହେଲ୍ପ କରିବା ପାଇଁ, ଆପଣ କାହିଁ ଟେନସନ ନଉଛନ୍ତି?
Yeah. Why don't you say your problem? ଆପଣ problem ମାନେ କିଛି ପ୍ରୋବ୍ଲେମ ନାହିଁ, ଏଇଟା ଆରେଞ୍ଜମେଣ୍ଟ ଗୁଡାକ।
ସେମାନେ ଆରେଞ୍ଜ କରିବେ।
ଏଟିକେଟ୍ସ ଗୁଡାକ, ଏଗୁଡାକ ଏଟିକେଟ୍ସ ବି ଯାଉଛି, ରେଷ୍ଟୁରାଣ୍ଟ ଏଟିକେଟ୍ସ ମ୍ୟାନରରେ ଯାଉଛି।
Etiquette, manners.
ଆମେ କାହିଁ ଯିବା, ସେଇ ସବୁ କାମ ତାଙ୍କର ଷ୍ଟାଫ ଅଛନ୍ତି କରିବା ପାଇଁ particularly.
Let them ask, "Sir, could you find a best suitable place? We are five people, we are 10 people." ପଚାରି ଦିଅନ୍ତୁ। ସେ ଗୋଟେ ମିନିଟ୍ ଆପଣ 2 ମିନିଟ୍ ଠିଆ ହେଇଥିବେ, ସେ ଧାଇଁ ଧାଇଁ ଧଡ଼ା ଧଡ଼ Table ଟଣା ଟଣି କରି ସାଇଜ କରିଦେଇ ସିଏ ଆପଣଙ୍କୁ ଡାକିଦେବେ, "Sir, here is your place."
Yeah. Could you please arrange some seats for us? We can see also. Or may we sit here?
ଆପଣ ପଚାରିବେ ଯଦି blank seat ଅଛି, "Yeah, may we sit here?"
It's a blank chair. Yeah.
ସେମାନେ ସେଠି ବେଳେ ବେଳେ ରିଜର୍ଭ କରିବେ, "Sir, actually sorry, extremely sorry, it is reserve for you, reserve for somebody else, you could just sit here." ସେମାନେ ଆପଣଙ୍କୁ ସେଇଠି ଗାଇଡ୍ କରିଦେବେ।
ଆଉ ବେଳେ ବେଳେ କହିପାରିବା, is it okay if we sit here?
If I sit here, if we sit here, ଆମେ ପାଞ୍ଚ ଜଣ ଅଛୁ, is it okay if we sit here?
Yeah. Sir?
Phrases ଗୁଡାକ ମନେ ରଖନ୍ତୁ। ଆମେ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଯାଉଛୁ। ଆଗ ବସିବା ହେଇଗଲା, ବସି ପଡ଼ିଲେ, ବସି ପଡ଼ିଲା ପରେ ମେନୁ ମାଗିବେ।
Yes. ତ ଆମେ କେମିତି ମିଳିବା? Could you please show me your menu, sir? Could you please show me your menu, ma'am?
"Could you give me your menu?
Yeah.
Could you show your menu?"
We can also say give.
Give କରିପାରିବେ।
Yes, yes.
"Could you show your menu?"
Yes.
ସେଇ ଜାଗାରେ ଆପଣ ଯେତେବେଳେ ମେନୁଟା ମିଳିଗଲା, thank you କୁହନ୍ତୁ, "Thank you for giving the menu."
Yes, as a customer, you must say thank you.
Reverse କରିଦିଅନ୍ତୁ। ଆପଣ ହଉଛନ୍ତି ୱେଟର, ଯାଇଛନ୍ତି ହୋଟେଲକୁ, ସେଠି କଷ୍ଟମର ବସିଛି, ଆପଣ କଣ ପଚାରିବେ?
Yes. As a waiter, ଆପଣ କଣ, what would you like to have, sir?
Okay.
Or excuse me, sir?
"Here is the menu. What would you like to have?"
Yeah, ମେନୁକୁ ପ୍ରଥମେ, yes.
ଆଗ ମେନୁ ଦେବେ।
ମେନୁ ଦେଖେଇବା।
"Sir, here is the menu. What would you like to have?" ସରିଲା। ସିଏ ତାପରେ କହିବେ, "Yeah, give us 2 minutes" କି "ସାର୍, ଟିକେ ଟାଇମ୍ ଦିଅନ୍ତୁ।" ନେକ୍ସଟ ଷ୍ଟେପ୍ ସରିଗଲା, ଆପଣ ଦେଇଦେଲେ ମେନୁଟାକୁ। ତାପରେ ନେକ୍ସଟ ଷ୍ଟେପ୍ ହଉଛି, ସାର୍, ଟିକେ ସମୟ ପରେ ଆପଣ ସିଏ ଯଦି କନଫ୍ୟୁଜ ହଉଛି କୋଉଟା କଣ, "Sir, what would you like to have in starter? What would you like to have in starter?
Starter.
Veg or non veg?" ସେମାନେ କହିବେ ହଉଛନ୍ତି veg. "Sir, in veg we have paneer chilli, we have" ଆପଣ ଯାହା ମେନୁରେ ଥିବ ସେଇ ଅନୁସାରେ କହିବେ।
Tandoori chicken, whatever it is.
ହଁ, ତାପରେ ସେମାନେ show କରିବେ।
Soup or
ବେଳେ ବେଳେ ସେମାନେ କନଫ୍ୟୁଜ ହେଇଯାନ୍ତି, ଏଇଟା ଖାଇବି ନା ସେଇଟା ଖାଇବି। ସେଇ ଜାଗାରେ ଆପଣ ମାନେ ଆପଣ ପଚାରି ଦିଅନ୍ତି। ବେଳେ ବେଳେ ମର୍ଣ୍ଣିଂରେ କିଏ ଚା ପିଇବାକୁ ଆସିଛି, କଫି ପିଇବାକୁ ଆସିଛି, ଆପଣ କହିବେ, "Sir, would you like to have coffee or tea?" ଏମିତି ପଚାରିବେ। ଯୋଉଠିକି ସେମାନେ କହିବେ coffee, yeah, coffee, yeah, what would you like to have, coffee or tea? ଏଇଟା ଜେନେରାଲି ପଚରାଯାଏ। କଫି, ଟି ଦିଟା ଜିନିଷ ଅଛି ନା ପାଖାପାଖି, ତା ଭିତରେ କଣ ହୁଏ? Would you like to have cold drinks, normal water or chilled water?
Or we can also ask, "Sir, may I know what would you like to order in starter? May I know what would you like to order in starter?"
Phrases ଗୁଡାକ ଭଲ କିନା ମନେ ରଖନ୍ତୁ। ଏଇ ଦିଟା ତ general phrases we tend to use. Use କରନ୍ତୁ ସାର୍, ଦେଖିବେ ଆପଣଙ୍କ ପ୍ରମୋସନ ଜଲ୍ଦି ମିଳିବ।
Of course.
କଷ୍ଟମରକୁ ବେଶୀ ପ୍ରୋବ୍ଲେମ ନଥାଏ। ପ୍ରୋବ୍ଲେମ ଥାଏ, as you are working in that restaurant, your duty to please the customer, please the client. Please ହେଲେ ଆପଣଙ୍କୁ ଟିପ୍ସ ବି ଭଲ ମିଳିଯିବ।
And generally, waiters, they start speaking in English with the customer.
ଇଂଲିଶରେ କହିଲେ ଆପଣଙ୍କୁ ଭଲ sir.
Most of the Most of the restaurant.
I see a lot of people, good restaurants start talking in English. What would you like to have, tea or coffee? What would you like to have, like veg or non-veg? They keep on asking to us.
And I have seen, sir, customer also, they like it very much. When waiters, they speak in English, customer, they feel very comfortable.
ନିଶ୍ଚିତ ସାର୍। ସାର୍, ପ୍ରଫେସନାଲ ୱାର୍ଲଡ ହେଲାଣି। ଆଉ ଗୋଟେ, ଯେତେବେଳେ ଖାଇବା ସରିଗଲା, ବେଳେ ବେଳେ କଷ୍ଟମର କହୁଛି, "If you could distribute, will be very happy." ଯଦି ଆପଣ କଷ୍ଟମର ହେଇ ବସିଛନ୍ତି ଆଉ କିଏ ସବୁବେଳେ କଣ ସେ ପ୍ଲେଟଟା ଉଠେଇକି ବାଣ୍ଟିବେ କି? ତ ୱେଟରକୁ କହିପାରିବେ, "If you don't mind, could you distribute among us?" ସେ ଜାଗାରେ କଷ୍ଟମର ହିସାବରେ ଆପଣ କହିପାରିବେ। ୱେଟର ହିସାବରେ ଆପଣ ବି ନିଜେ ଅଫର ଦେଇପାରିବେ, "Sir, if you don't mind, could I distribute the dishes, distribute the items?"
Or could I help you to distribute all the items? We can say.
ଆଉ ଯେତେବେଳେ ସରିଯାଉଛି, "Thanks a lot, sir, coming to our restaurant. Really feel very happy, sir. Do visit again." Last କୁ କହିକିନା କଷ୍ଟମରକୁ ଛାଡ଼ିବେ।
Yes.
ଠିକ, ଲାଷ୍ଟ ଯୋଉ ଟଚ୍ ଟା ଲାଗିବ ନା, କଷ୍ଟମର ଫେରିକି ଆପଣଙ୍କ ପାଖକୁ ଆସିବ।
Or we can say, "We are happy to provide you a better service, sir.
Please do visit again.
Please do visit again." It's very common. We can say.
ଟିକେ ବ୍ରିଫ ଆଇଡିଆ ହେଇଗଲା। ଏଣିକି ଆପଣଙ୍କ କାମ କଣ, ନିଜେ ଶିଖିଲେ ତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଜାଣନ୍ତୁ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ। All the best, guys.
Thank you. All the best.
If you like the video, please subscribe our channel and don't forget to click the bell icon.